ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଆଜିକା ଦିନରେ ସମସ୍ତଙ୍କର ପର୍ସନାଲ ଲୋନ୍ର ଆବଶ୍ୟକତା ଅଛି, କିନ୍ତୁ ଲୋକମାନେ ବିନା ନିଜର ସିବିଲ୍ ସ୍କୋର ଜାଣି ସବୁଆଡ଼େ ଲୋନ୍ ଆପ୍ଲାଏ କରିଦିଅନ୍ତି, ଯାହାଫଳରେ ତାଙ୍କର ରିଜେକ୍ଟ ହେଇଯାଏ। ତ ଆଜିର ଏ ଖାସ୍ ଭିଡ଼ିଓରେ ଆମାଜନ୍ ଇ କମର୍ସ ଆପ୍ଲିକେସନକୁ ୟୁଜ୍ କରି ସିବିଲ୍ ସ୍କୋର କିପରି ଚେକ୍ କରିପାରିବେ, ତା ବିଷୟରେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସଟିକୁ ବୁଝିପାରିବେ। ଆମାଜନ୍ ଇ କମର୍ସ ଆପ୍ଲିକେସନରେ ସିବିଲ୍ ସ୍କୋର ଚେକ୍ କରିବାକୁ ଗଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ତ ଆପଣମାନେ ଆମାଜନ୍ ଆପ୍ଲିକେସନକୁ ଓପନ୍ କରିନିଅନ୍ତୁ। ତ ଆମାଜନ୍ ଆପ୍ଲିକେସନକୁ ଓପନ୍ କଲା ପୂର୍ବରୁ ଆପଣ ପ୍ଲେ ଷ୍ଟୋରରେ ଯାଇ ଚେକ୍ କରିଦିଅନ୍ତୁ, ସେ ଆପ୍ଟି ଅପଡ଼େଟ୍ ଅଛି କି ନାହିଁ କିମ୍ବା ନୂଆ ଅପଡ଼େଟ୍ କିଛି ଆସିଛି କି, ଆପଣ ଚେକ୍ କରିନିଅନ୍ତୁ। ତ ମୋର ଅପଡ଼େଟ୍ ମାଗୁଛି, ମୁଁ ପ୍ରଥମେ ଅପଡ଼େଟ୍ କରିନେଉଛି। ଆପଣଙ୍କ ଯଦି ଅପଡ଼େଟ୍ ମାଗୁଛି, ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲେ କ'ଣ ଲାଭ ନା କି ଆପଣଙ୍କର ବର୍ତ୍ତମାନ ରିସେଣ୍ଟଲି ସିବିଲ୍ ସ୍କୋର ଆପଣଙ୍କର ଚେକ୍ କରିବ। ତ ମୁଁ ଅପଡ଼େଟ୍ କରିନେଉଛି। ତ ମୋର ଆମାଜନ୍ ଆପ୍ଲିକେସନଟି ଅପଡ଼େଟ୍ ହେଇଗଲା, ମୁଁ ବର୍ତ୍ତମାନ ଓପନ୍ କରିନେଉଛି। ଆପଣମାନେ ବି ଓପନ୍ କରିନିଅନ୍ତୁ। ଆମାଜନ୍ ଆପ୍ଲିକେସନକୁ ଓପନ୍ କଲାବେଳେ ଏଇଭଳି ଇଣ୍ଟରଫେସ୍ଟି ଆପଣଙ୍କୁ ଶୋ କରୁଛି। ଆପଣମାନେ ଏଠି ଦେଖିପାରୁଥିବେ Amazon Pay, send money, scan any QR, recharge and bill. Simply ଆପଣମାନେ ଆମାଜନ୍ ପେ ଉପରେ କ୍ଲିକ୍ କରନ୍ତୁ। ଆମାଜନ୍ ପେ ଉପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଅଛି: scan and QR, send money, mobile recharge, pay bills, gift card, travel, movies, course and subscription, car and bike insurance, add money, free credit score. ତ ସିମ୍ପଲି ଆପଣମାନେ ଫ୍ରି କ୍ରେଡ଼ିଟ୍ ସ୍କୋର ଉପରେ କ୍ଲିକ୍ କରନ୍ତୁ। ଫ୍ରି କ୍ରେଡ଼ିଟ୍ ସ୍କୋର ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କର ଆସିଯାଉଛି। Check your credit score. Please provide the following details as associated with your existing loan or credit card. ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ପୂର୍ବରୁ ଥିଲା କିମ୍ବା କୌଣସି ପୂର୍ବ ଲୋନ୍ ଥିଲା, ସେଇ ଅନୁସାରେ ଆପଣ ଏଠି ଦେବେ। ପ୍ରଥମେ ରହୁଛି ନେମ୍, ଆପଣଙ୍କର ଫାର୍ଷ୍ଟ ନେମ୍ ଆପଣ ଦେବେ। ତାପରେ ରହୁଛି ଲାଷ୍ଟ ନେମ୍, ତାପରେ ମୋବାଇଲ ନମ୍ବର ଆପଣଙ୍କର ଅଟୋମେଟିକ୍ ଆସିଯାଉଛି। ଇମେଲ୍ ID ବି ଆପଣଙ୍କର ଅଟୋମେଟିକ୍ ଆସିଯାଉଛି, ଆପଣ ଚାହିଁଲେ ଏଟାକୁ ବି ଚେଞ୍ଜ କରିପାରିବେ। ତାପରେ ରହୁଛି ଆପଣଙ୍କର ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଅର୍ଥାତ୍ ପାନ୍ କାର୍ଡ଼ ନମ୍ବର। ତ ପାନ୍ କାର୍ଡ଼ ନମ୍ବର ଏଠି ଆପଣ ସିମ୍ପଲି ଟାଇପ୍ କରିନିଅନ୍ତୁ। ତାପରେ ରହୁଛି ଡେଟ୍ ଅଫ୍ ବାର୍ଥ। ପ୍ରଥମେ ଆପଣଙ୍କର ଡେଟ୍ଟା ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ମନ୍ଥ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଇୟର୍ଟି ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣମାନେ ବକ୍ସରେ ଚେକ୍ ମାର୍କ ଦେଇ ସିମ୍ପଲି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲାବେଳେ ଆପଣଙ୍କର କିଛି ସମୟ ପ୍ରୋସେସ୍। ତାପରେ ରହୁଛି ଆପଣଙ୍କର enter the alternative mobile number. ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବରଟି ଟାଇପ୍ କରିନିଅନ୍ତୁ। ତାପରେ ସବମିଟ୍ ଉପରେ ଟ୍ୟାପ୍ କରନ୍ତୁ। ତାପରେ ରହୁଛି please provide additional information to establish your identity. ତ ଆପଣଙ୍କର କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରନ୍ତୁ। Please select lender with which you might have monthly installment, EMI 7417। ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣ ଇନଷ୍ଟଲମେଣ୍ଟ ପେମେଣ୍ଟ କରୁଥିଲେ, ସେଟା ଆପଣ ସିଲେକ୍ଟ କରିନେବେ। ତାପରେ ହେଉଛି please select the credit card. ତ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଲାଷ୍ଟ ଡିଜିଟ୍ ରହୁଛି ଚାରିଟା ଯେଉଁ, ସେଟା ଆପଣ ସିଲେକ୍ଟ କରିନିଅନ୍ତୁ। ତା select credit card limit you have with Dewan HSG. ତ ଦିୱାନ HSG ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଲିମିଟ୍ ଯଦି କେତେ ଥିଲା, ସେଟା ଆପଣ ସିଲେକ୍ଟ କରିବେ। ଯଦି ଆପଣ ନାହିଁ, I don't have account with Dewan HSG. Please select the last five digit of voter ID card number. ତ ଆପଣଙ୍କର ଭୋଟର ID card ନମ୍ବରରେ ଲାଷ୍ଟ ପାଞ୍ଚଟି ଡିଜିଟ୍ ଆପଣ ସିଲେକ୍ଟ କରନ୍ତୁ। ତାପରେ please select the lender who has sanction the highest loan amount to you. କିଏ ଆପଣଙ୍କୁ ଲୋନ୍ ଦେଇଛି, ସେଟା ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣ ଭେରିଫାଏ ଉପରେ ଟ୍ୟାପ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲାବେଳେ ଆପଣଙ୍କର ପ୍ରୋସେସିଂ ଏଇଭଳି ପେଜ୍ଟି ଆସିଯାଉଛି। ଯେହେତୁ ମୁଁ କିଛି ଲୋନ୍ କରିନାହିଁ, ତ ଏଠି ମୋର କିଛି ସିବିଲ୍ ସ୍କୋର ଦେଖାଉନାହିଁ। ଯଦି ଆପଣ ଲୋନ୍ କରିଥିବେ, ତ ଆପଣଙ୍କର କିଛି ନା କିଛି ସିବିଲ୍ ସ୍କୋର ଏଠି। ଯଦି ଆପଣ କୌଣସି ଜାଗାରେ ଲୋନ୍ କରୁଛନ୍ତି, ଲୋନ୍କୁ ଠିକ୍ ଟାଇମ୍ରେ ଦେଉନାହାନ୍ତି, ତ ଆପଣଙ୍କର ସିବିଲ୍ ସ୍କୋର ଖରାପ ହେବ। ତ ଯେତେବେଳେ ଆପଣ ଲୋନ୍ଟି କରୁଛନ୍ତି, ଆପଣ ଯଥା ସମୟରେ ଲୋନ୍ଟିକୁ ପେମେଣ୍ଟ କରିନିଅନ୍ତୁ। ଏଇଭଳି ଆପଣମାନେ ଆମାଜନ୍ ଆପ୍ଲିକେସନକୁ ୟୁଜ୍ କରି ନିଜର ସିବିଲ୍ ସ୍କୋରକୁ ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.